ବଲିଉଡ ଇଣ୍ଡଷ୍ଟ୍ରିର ମହାନାୟକ ହେଉଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଅଟନ୍ତି ଯାହାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ତେବେ ତାଙ୍କ ଅନ୍ଦାଜ ହିଁ କାଫି ତାଙ୍କୁ ଚିହ୍ନିବା ପାଇଁ। ଦୀର୍ଘ 50 ବର୍ଷ ଧରି ହିନ୍ଦୀ ସିନେ ଜଗତରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ମଙ୍ଗଳବାର ଦିନ ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ବ୍ୟକ୍ତିତ୍ୱ ବିଗ୍ ବି ଅମିତାଭ ବଚ୍ଚନଙ୍କର 80ତମ ଜନ୍ମଦିନ ଥିଲା। ଏହି ଅବସରରେ ବଲିଉଡ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ଅନେକ ପ୍ରଶଂସକମାନେ ମଧ୍ୟ ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ବିଗ୍ ବି ଅମିତାଭ ବଚ୍ଚନ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟ ଜିତିବା ସହ ଘରେ ଘରେ ପରିଚିତ ହୋଇପାରିଛନ୍ତି। ମଙ୍ଗଳବାର ଦିନ ବଲିଉଡ ବାଦଶାହ ଶାହରୁଖ ଖାନ ମଧ୍ୟ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ଟିକିଏ ହଟକେ ଅନ୍ଦାଜରେ। ଅମିତାଭ ବଚ୍ଚନ ଶାହରୁଖ ଖାନଙ୍କୁ କେବଳ ନିଜର ଘନିଷ୍ଠ କୋ ଆକ୍ଟର ଭାବରେ ଦେଖନ୍ତି ନାହିଁ, ବରଂ ତାଙ୍କୁ ନିଜ ପରିବାର ସଦସ୍ୟ ଭାବନ୍ତି। ତେବେ ଏପରି ପରିସ୍ଥିତିରେ ବିଗ୍ ବିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ କେମିତି ବା ପଛରେ ରହିବେ ଶାହରୁଖ? ମଙ୍ଗଳବାର ଦିନ ଶାହରୁଖ ଖାନ ନିଜ ଟ୍ୱିଟର ଆକାଉଣ୍ଟରେ ଏକ 3 ସେକେଣ୍ଡର ଭିଡିଓ ସହିତ ସୁନ୍ଦର ବାର୍ତ୍ତା ଲେଖି ଅମିତାଭଙ୍କୁ ୱିଶ୍ କରିଥିଲେ। ସେହି 3 ସେକେଣ୍ଡର ଭିଡିଓରେ ଶାହରୁଖ ଖାନ ଓ ଅମିତାଭ ବଚ୍ଚନ ଏକାଠି ନଜର ଆସିଛନ୍ତି ଏବଂ ଉଭୟ ଗୀତ ଗାଉଥିବାର ମଧ୍ୟ ଦେଖିବାକୁ ମିଳିଛି।
एक दूसरे से करते हैं प्यार हम।
ଶାହରୁଖ ନିଜ ଟ୍ୱିଟ୍ରେ ଅମିତାଭଙ୍କୁ ଜଣେ ମହାନ ବ୍ୟକ୍ତିତ୍ୱ, ସୁପରଷ୍ଟାର ଏବଂ ଜଣେ ଭଲ ପିତା ଏବଂ ଜଣେ ଭଲ ମଣିଷ ବୋଲି କହିଛନ୍ତି ଏବଂ ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିବ ବୋଲି ଶାହରୁଖ କହିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ଏହିଭଳି ଭାବରେ ଅଭିନୟ କରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରୁଥାନ୍ତୁ। ଏହା ସହ ବଲିଉଡ ବାଦଶାହ ଶାହରୁଖ କହିଛନ୍ତି, ଆଗାମୀ ପିଢ଼ିଙ୍କୁ ମଧ୍ୟ ବିଗ୍ ବି ଏହିଭଳି ଭାବରେ ମନୋରଞ୍ଜନ କରନ୍ତୁ। ଶାହରୁଖ ଏହା ସହ କହିଛନ୍ତି କି ମୁଁ ମୋ କ୍ୟାରିୟରରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ପାଖରୁ ଅନେକ କିଛି ଜିନିଷ ଶିଖିଛି। ସେ ଆଗକୁ ମଧ୍ୟ ଏହିଭଳି ଭାବରେ କାମ କରି ଆଗାମୀ ପିଢ଼ିଙ୍କ ପାଇଁ ପ୍ରେରଣା ପାଲଟନ୍ତୁ। ଶାହରୁଖଙ୍କ ଏହି ପୋଷ୍ଟକୁ ଦର୍ଶକ ପସନ୍ଦ କରିବା ସହ ଢେର ସାରା କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଆପଣମାନେ ଅନେକ ଥର ବଲିଉଡ ବାଦଶାହ ଶାହରୁଖ ଖାନ ଓ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଏକାଠି ଗୋଟିଏ ଫିଲ୍ମରେ କାମ କରୁଥିବାର ନିହାତି ଦେଖିଥିବେ ଏବଂ ସେହି ଫିଲ୍ମ ଗୁଡ଼ିକ ମଧ୍ୟ ବକ୍ସ ଅଫିସରେ ଧମାଲ କରିଥିଲା, ଯାହାକୁ ଆଜି ବି ଆପଣମାନେ ଭୁଲି ପାରିନଥିବେ। ଏହି କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ଫିଲ୍ମରେ ଦୁଇ ମହାନ କଳାକାର ଏକାଠି ନଜର ଆସିଥିଲେ। ସେହି ଫିଲ୍ମର ନାଁ ହେଉଛି ବ୍ରହ୍ମାସ୍ତ୍ର। ତେବେ ଏହି ଦୁଇ ଦିଗ୍ଗଜ କଳାକାର ଯେଉଁ ସ୍ଥାନକୁ ବି ଯାଆନ୍ତି, ସେଠି ଲୋକଙ୍କର ଭିଡ଼ ଜମିଯାଏ। ଏହା ସହ ବର୍ତ୍ତମାନ ବିଗ୍ ବି ଅମିତାଭ ବଚ୍ଚନ କୌନ ବନେଗା କରୋଡ଼ପତି ରିଆଲିଟି ଶୋରେ ନଜର ଆସୁଛନ୍ତି ଏବଂ ସେହି ରିଆଲିଟି ଶୋରେ ଅନେକ ବର୍ଷ ଧରି ହୋଷ୍ଟିଂ କରି ଆସୁଛନ୍ତି। ଏହା ସହ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟରେ ଅମିତାଭ ନଜର ଆସିବେ ବୋଲି ସୂଚନା ମିଳିଛି। ଯଦି ଆମେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ କଥା କହିବା, ତେବେ ସେ ମଧ୍ୟ ଆଗକୁ ଦୁଇଟି ବଡ଼ ଫିଲ୍ମରେ ମୁଖ୍ୟ କ୍ୟାରେକ୍ଟରରେ ନଜର ଆସିବେ। ସେ ଫିଲ୍ମ ଦୁଇଟିର ନାଁ ହେଉଛି ପଠାନ ଓ ଯବାନ। ତେବେ ଏ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ୟାକୁ ଫେସବୁକରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।